Hello students, welcome to our YouTube channel. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଅଷ୍ଟମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର। ଚାପ୍ଟରର ନାଁ ହେଉଛି ସମ୍ବଳ ବା ରିସୋର୍ସେସ୍। ତେଣୁ ହେଲା ତୁମର ଫାର୍ଷ୍ଟ ଚାପ୍ଟର ରିସୋର୍ସେସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଯେ ସମ୍ବଳ କ'ଣ, ଇଏ ଆମର କେଉଁ କେଉଁ କାମରେ ଲାଗେ, ଆମେ ଏହାକୁ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରୁ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମ କଥା କ'ଣ କହୁଛି ଦେଖ। ପ୍ରଥମ କଥା ସେଇଠି କହିଛି ଯେ ମାଆଙ୍କୁ ଘର ସଜାଡ଼ିବାରେ ଝିଅ ମୀନା, ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ମୀନା ଅଂଶୁକୁ କହିଲା, ଦେଖ ଲୁଗାପଟା, ବାସନକୁସନ ଏ ବିଷୟରେ କିଛି କ'ଣ ବାର୍ତ୍ତାଳାପ ଚାଲିଛି। କାହାର? ଅଂଶୁ ଆଉ ମୀନା, ଇଏ ହେଉଛନ୍ତି କାହାର? ଦୁଇ ଭାଇ ଭଉଣୀ। ସେମାନେ କଥା ହେଉଛନ୍ତି ଲୁଗାପଟା, ବାସନକୁସନ, ବିଭିନ୍ନ ପ୍ରକାର ଜିନିଷ ଉପରେ କଥା ହେଉଛନ୍ତି। ସେଇ କଥା ଉପରେ ସେ ସବୁ କହୁଛନ୍ତି ଯେ ଏଗୁଡ଼ିକୁ ଆମର କାହିଁକି ନିଜ ଦରକାର ହେଉଛି, ତାହେଲେ ଯେଉଁ ଜିନିଷ ଗୁଡ଼ିକ ଆମର ଦରକାର ଅଛି ତାକୁ ଆମେ କ'ଣ କହିଥାଉ, ସେଇ ବିଷୟରେ ସେମାନେ ଡିସ୍କସନ୍ କରୁଛନ୍ତି। ତାହେଲେ ବିଷୟ ଆରମ୍ଭ ହେଉଛି ତୁମର କ'ଣ ନା କହୁଛି କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। କିଛି ପଦାର୍ଥର ମୂଲ୍ୟ ରହିଥାଏ, ଯେମିତି ମୁଁ କହିବାକୁ ଗଲେ ତୁମେ ଏଇନା ଆଳୁ କିଣିବାକୁ ଯିବ କି ପରିବା କିଣିବାକୁ ଯିବ, ତା ପାଇଁ ତୁମର ଆର୍ଥିକ ମୂଲ୍ୟ ରହିଥିଲା ବେଳେ ତୁମେ ପାଣି ପାଇଁ ଯାଉଛ କି କଦଳୀପତ୍ର ଆଣିବା ପାଇଁ ଯାଉଛ କି ଯେକୌଣସି ଜିନିଷ ତୁମର ଦରକାର ହେଉଛି, କିନ୍ତୁ ତା ପାଇଁ ତୁମେ କିଛି ମୂଲ୍ୟ ଦେବାକୁ ପଡ଼ୁନାହିଁ। ସେହିପରି ଉଦାହରଣ ସ୍ୱରୂପ କ'ଣ ନା ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ମାଆର ସ୍ନେହ ମମତା ବିନା ଛୋଟ ଶିଶୁଟି ବଞ୍ଚିବା ଅସମ୍ଭବ, କିନ୍ତୁ ମାଆର ସ୍ନେହ ମମତାର କ'ଣ କିଛି ଆର୍ଥିକ ମୂଲ୍ୟ ଅଛି କି? ନାହିଁ। ମାଆର ସ୍ନେହ ମମତାର କିଛି ଆର୍ଥିକ ମୂଲ୍ୟ ନାହିଁ। ତାପରେ ନେକ୍ସଟକୁ ଯିବା। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର। ତେବେ ଉଭୟ ପ୍ରକାର ସମ୍ବଳ ଗୁରୁତ୍ୱ ରହିଛି ଓ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। କେତେକ ସମ୍ବଳ ସମୟର ଅଗ୍ରଗତି ସହିତ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଜେଜେମାଙ୍କ ଜୁଟିବୁଟି ଔଷଧର ଏବଂ କୌଣସି ବଜାରର ମୂଲ୍ୟ ନାହିଁ। ଯେଉଁଗୁଡ଼ାକ ଜେଜେମା ଆଗରୁ ତାଙ୍କର କ'ଣ ଜୁଟିବୁଟି ଔଷଧ ରଖୁଥିଲେ, ଯେଉଁଗୁଡ଼ାକ ଆମ ଦେହ ଖରାପ ହେଲେ ସେ କହୁଥିଲେ ଏଇଟା ଖାଇଦେ, ସେଇଟା ଖାଇଦେ। ତେବେ ଏଗୁଡ଼ିକୁ ଯଦି ଆମେ ପ୍ୟାଟେଣ୍ଟ ଯୁକ୍ତ ହୁଏ, କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକର ଆର୍ଥିକ ମୂଲ୍ୟଯୁକ୍ତ ହେବ। ପ୍ୟାଟେଣ୍ଟ ଶବ୍ଦ ଆସିଲା। ପ୍ୟାଟେଣ୍ଟ ମାନେ କ'ଣ? ସେ ଏଠି ପ୍ୟାଟେଣ୍ଟ କହିଛି। ପ୍ୟାଟେଣ୍ଟ ମାନେ କ'ଣ ନା କୌଣସି ପରିକଳ୍ପନା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ମାନେ ତୁମେ ଯେକୌଣସି ଜିନିଷକୁ ଧର ମନେକର ତୁମେ ତୁମ ଘରେ ଗୋଟେ ଜିନିଷ ଥୁଆ ହେଇଛି, ସେ ଜିନିଷର କିଛି ମୂଲ୍ୟ ନାହିଁ, କିନ୍ତୁ ତା'ର ବ୍ୟବହାର ଅଛି। ଧର ତୁମ ଦେହ ଖରାପ ହେଲା କି କ'ଣ ହେଲା, ସେଥିପାଇଁ ସେ ଜିନିଷ ତୁମେ ବ୍ୟବହାର କଲ। କିନ୍ତୁ ଯଦି ସେଇ ଜିନିଷଟାକୁ ମୁଁ ନେଇକି ଗୋଟେ କମ୍ପାନୀ ଖୋଲି ତା ଦେହରେ ଆମେ ଲେଖିଦେବୁ ଯେ ଏ ଜିନିଷର ଏଇଟା ହେଉଛି ମେଡ଼ିସିନ ଆକାରରେ ବ୍ୟବହାର କରାଯାଉଛି, ଆର ଗୋଟେ ନାଁ ମୁଁ ଲେଖିଦେଲି, ଇଏ ତୁମର ଥଣ୍ଡା କି ଜ୍ୱରରେ ବ୍ୟବହାର କରାହେବ, ତା ଉପରେ ଗୋଟେ ମାର୍କେଟ ପ୍ରାଇସ୍ ପକାଇଦେଲି, ତାହେଲେ ସିଏ ହେଇଗଲା ତୁମର କ'ଣ ଆର୍ଥିକ ମୂଲ୍ୟ ଆସିଲା। କାରଣ ସେଇ ଜିନିଷଟା ନେବାକୁ ହେଲେ ତୁମକୁ ଆମକୁ 50 ଟଙ୍କା କି 100 ଟଙ୍କା ଯେଉଁ ନିର୍ଦ୍ଦିଷ୍ଟ ମୂଲ୍ୟ ଥିବ ତାକୁ ତୁମେ ଦେବାକୁ ପଡ଼ିବ। ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହିତ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଏବଂ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। କାରଣ ସବୁଠାରୁ ମୂଲ୍ୟବାନ ହେଉଛି କି ମଣିଷ। କାରଣ ମଣିଷ ନିଜର ଜ୍ଞାନ, ଆବିଷ୍କାର, ଉଦ୍ଭାବନ ବଳରେ ହିଁ ଆଜି ଦେଶ ଓ ଦୁନିଆକୁ ପହଞ୍ଚାଇ ପାରୁଛି, ବିଭିନ୍ନ ଜାଗାକୁ ଯାତ୍ରା କରିପାରୁଛି, ବିଭିନ୍ନ ସମୟରେ ନିଜର ଆବଶ୍ୟକତା ପୂରଣ କରିପାରୁଛି, ଯାହା ଇଚ୍ଛା ତାହା କରିପାରୁଛି ନିଜର କାହା ବଳରେ? ଜ୍ଞାନ ଓ କୌଶଳ ବଳରେ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକ କାରଣ ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ ନା ନିଆଁର ଆବିଷ୍କାର ସହିତ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା। ସେହିପରି ଚକର ଉଦ୍ଭାବନ ସମୟ ଅନୁଯାୟୀ ପରିବହନ ଆଧୁନିକତା ମାଧ୍ୟମ ବିକାଶର ସହାୟକ ହେଲା। ତେଣୁ ନିଆଁ ଯେତେବେଳେ ଆରମ୍ଭ ହେଲା, ନିଆଁ ଦ୍ୱାରା ଆମେ କ'ଣ ନା ଆଜି ଭଲ ଭଲ ଜିନିଷ ରୋଷେଇ କରିପାରୁଛେ, ଭଲ ଭଲ ଜିନିଷ ଖାଇପାରୁଛେ, ଭଲ ଭଲ ଜିନିଷ ଜାଳିପାରୁଛେ। ଖରାଦିନେ ବିଭିନ୍ନ ପ୍ରକାର ନିଆଁର ଆବଶ୍ୟକତାରେ ଆମେ ବିଭିନ୍ନ ପ୍ରକାର ଜିନିଷ କାଢ଼ିପାରିଲେ। ସେମିତି ଚକ, ଯେତେବେଳେ ଚକ ବାହାରିଲା, ଚକରୁ ଆମେ ବିଭିନ୍ନ ପ୍ରକାର ଆଦିମ ଅଧିବାସୀମାନେ ବିଭିନ୍ନ ପ୍ରକାର ଜିନିଷ କରୁଥିଲେ, କିନ୍ତୁ ପ୍ରଯୁକ୍ତି ବିଦ୍ୟା ବଳରେ ସେ ଧୀରେ ଧୀରେ ଚକ ମାଧ୍ୟମରେ ବଡ଼ ବଡ଼ ଗାଡ଼ି ଠାରୁ ଆରମ୍ଭ କରି ଦ୍ରୁତଗାମୀ ଗାଡ଼ି, ଛୋଟଗାମୀ, ବିଭିନ୍ନ ପ୍ରକାର ଗାଡ଼ିର ବ୍ୟବହାର ହେଲା। ଯାହାଫଳରେ ଆମେ କ'ଣ କଲେ, ଜିନିଷ ଗୁଡ଼ିକ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ କ'ଣ କଲେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ସୁବିଧା କରିପାରିଲେ। ଏ ସ୍ଥାନରୁ ଏ ସ୍ଥାନକୁ ଆମର ବର୍ତ୍ତମାନ ଧର ତୁମେ ଏଇନା କାନ୍ଧେଇକି ଗୋଟେ ଜିନିଷ ଯାଇଥାନ୍ତ, କଷ୍ଟ ହେଇଥାନ୍ତା, ତୁମର ସେଠି ମସଲ୍ ପାୱାର ୟୁଜ୍ ହେଇଥାନ୍ତା, ତୁମକୁ ସେଠି କ'ଣ ଲାଗିଥାନ୍ତା? କଷ୍ଟ ଲାଗିଥାନ୍ତା। କାରଣ ଏତେ ବାଟ ନେଲାକୁ ତୁମକୁ କଷ୍ଟ ହେବ। ଦେଖ, ତୁମେ ଯେତେବେଳେ ଯାଉଛ ବାଟରେ ସବୁ ଆଗରୁ ଗାଁ ମାନଙ୍କରେ ମୁଣ୍ଡରେ ସବୁ ଟୋପି ପାଲା ଆସୁଥିଲେ, ଚୁଡ଼ି ଫୁଡ଼ି ନେଇକି ସ୍ତ୍ରୀ ଲୋକମାନେ ଆସୁଥିଲେ, କେତେ କଷ୍ଟ କରୁଥିଲେ। କିନ୍ତୁ ଏବେ ସବୁ କ'ଣ ନା ଛୋଟ ଛୋଟ ଗାଡ଼ି କରିଦେଲେଣି, ତା ଦେହରେ ବାନ୍ଧିକି ଗାଁ ସାରା ବୁଲିଲେଣି। ଆଗରୁ ଗୋଟେ ଗାଁ ଗଲାବେଳେ ଏବେ 5ଟାରୁ 10ଟା ଗାଁ ଯାଇପାରୁଛନ୍ତି। କାହା ବଳରେ? ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ। ଯାହାଫଳରେ ସେଗୁଡ଼ିକ କ'ଣ ହେଉଛି, ଧୀରେ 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 ଡେଭଲପ୍ ହେବାରେ ଲାଗିଛି। ତାପରେ କ'ଣ କହୁଛି, ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। କ୍ଲିଅର? ନେକ୍ସଟକୁ ଯିବା। ତାପରେ ଏଠି କିଛି ମାଆଙ୍କ ତାଲିକା ଭିତରେ ସେ କିଛି କହିଛି କ'ଣ ନା ସୂତା ଲୁଗା, ଲୁହା ପଥର, ମେଧା ଶକ୍ତି, ଔଷଧୀୟ ବୃକ୍ଷ, ଚିକିତ୍ସା, ଗଚ୍ଛିତ କୋଇଲା, ଆ ଭିତରୁ କେଉଁଗୁଡ଼ିକ ସମ୍ବଳ, କେଉଁଗୁଡ଼ିକ ସମ୍ବଳ ଦୁଇଟାଙ୍କ ସବୁଯାକ ସମ୍ବଳ, କିନ୍ତୁ ସମ୍ବଳ ଭିତରେ କାହାର ଆର୍ଥିକ ମୂଲ୍ୟ ଅଛି? ସୂତା ଲୁଗାର ମୂଲ୍ୟ ଅଛି, ତୁମେ ତାକୁ କିଣିକି ଆଣୁଛ। ଲୁହାପଥର ଅଛି, କିନ୍ତୁ ମେଧାଶକ୍ତି, ତୁମ ଭିତରେ ଯେଉଁ ମେଧାଶକ୍ତିଟା ଅଛି ତାର କ'ଣ କିଛି ମୂଲ୍ୟ ଅଛି? ତାପରେ କ'ଣ ନା ସୁନ୍ଦର ପ୍ରାକୃତିକ ଶୋଭା, ଆର କିଛି ମୂଲ୍ୟ ଅଛି? ତୁମେ ଗୋଟେ ଜାଗା ଯାଉଛ, ସୁନ୍ଦର ଲାଗୁଛି ସେ ଜାଗାକୁ, କେତେ ବଢ଼ିଆ ଜାଗା, ତା ପାଇଁ କ'ଣ ତୁମକୁ ଟଙ୍କା ଦେବାକୁ ପଡ଼ୁଛି କି? ସେ ତାହାର କିଛି ମୂଲ୍ୟ ନାହିଁ। କିନ୍ତୁ ମୂଲ୍ୟ କାହାର ଅଛି? ସୂତା ଲୁଗାର ଅଛି, ଲୁହା ପଥର ଅଛି, ତାପରେ ଚିକିତ୍ସା ଜ୍ଞାନର ଅଛି, କୃଷି ଭୂମି ଅଛି, ନିର୍ମଳ ପରିବେଶର ନାହିଁ, ପୁରାତନ ଲୋକମତ ତାର ମଧ୍ୟ ନାହିଁ। ନେକ୍ସଟ କ'ଣ କହୁଛି? ସମ୍ବଳର ପ୍ରକାରଭେଦ। ସମ୍ବଳ ପ୍ରକାରଭେଦ କ'ଣ ଇମ୍ପୋର୍ଟାଣ୍ଟ ଏଇଠୁ ଆସିଲା ଯେ ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ୍ୟ ଓ ମାନବ ଶ୍ରେଣୀଭୁକ୍ତ କରାଯାଇଥାଏ। କାହାକୁ? ସମ୍ବଳକୁ। କାହିଁକି ନା ଗୋଟିଏ ଆମର ପ୍ରକୃତିରେ ଗଚ୍ଛିତ ହୋଇଥାଏ, ଆଉ ଗୋଟିଏ ଆମର ମାନବକୃତ। ମନେକର ମୁଁ କହିଲି କାଠ, କାଠଟା ହେଉଛି କ'ଣ ପ୍ରକୃତି, ତାକୁ ତୁମେ କରୁନ। କିନ୍ତୁ ଚେୟାର ଟେବୁଲ୍ ସେ କ'ଣ ଆଉ ପ୍ରକୃତି କରିକି ଦେଇଛି କି? ତାକୁ ଆମେ ମାନବକୃତ ସମ୍ବଳ କହିଲା ବେଳେ କାଠକୁ ଯଦି ଆମେ ପ୍ରାକୃତିକ ସମ୍ବଳ କହିବା ବା ବୃକ୍ଷକୁ ଯଦି ଆମେ ପ୍ରାକୃତିକ ସମ୍ବଳ କହିବା, ତାହେଲେ ସେଥିରୁ ତିଆରି ଯେଉଁ କାଠ ଖଟ ସେଗୁଡ଼ିକ ହେଲା ଆମର କ'ଣ ନା ମାନବକୃତ ସମ୍ବଳ। କ୍ଲିଅର? ତାପରେ ପ୍ରାକୃତିକ ସମ୍ବଳ ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକତା ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ, ଆକୁ ଅଣ୍ଡରଲାଇନ୍ ମୁଁ ଏଠି କରିଦେଲି। ମନେ ରଖ, ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝାଏ ନା ପ୍ରକୃତି ପରିବେଶରୁ ମିଳୁଥିବା ବା ପ୍ରାକୃତିକ ପରିବେଶ, ପ୍ରାକୃତିକ ମାନେ ପ୍ରକୃତିଦତ୍ତ, ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ଓ ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। କ୍ଲିଅର? ଇଏ ହେଲା ପ୍ରକୃତି। ଯେଉଁ ସମ୍ବଳ ଆମକୁ ଦିଏ ବା ଆମକୁ ପ୍ରଦାନ କରେ ତାକୁ ଆମେ କହିଥାଉ କ'ଣ ନା ପ୍ରାକୃତିକ ସମ୍ବଳ। କ୍ଲିଅର? ତାପରେ କ'ଣ କ'ଣ ପ୍ରକୃତି ଆମକୁ ଦେଉଛି ନା ପବନ ଦେଉଛି, ସୂର୍ଯ୍ୟ ରଶ୍ମି ଦେଉଛି, ନଦୀ ଓ ହ୍ରଦରେ ଜଳ ଦେଉଛି, ମୃତ୍ତିକା ଦେଉଛି, ଖଣିଜ ପଦାର୍ଥ ଦେଉଛି। ଏଗୁଡ଼ା ସବୁ ଗୁଡ଼ିକ କିଏ ଦେଉଛି? ଆମେ ତାକୁ ନିଜେ ତିଆରି କରିବା। ଜଳକୁ ଆମେ ନିଜେ ତିଆରି କରିବା? ନଦୀରେ ଯେଉଁ ଜଳ ପ୍ରବାହିତ ହେଉଛି ତାକୁ ଆମେ ନିଜେ ତିଆରି କରିବା ନା ସୂର୍ଯ୍ୟଙ୍କୁ ଆମେ ନିଜେ ତିଆରି କରିବା? ଏଗୁଡ଼ିକ ସବୁ କ'ଣ ପ୍ରାକୃତିକ ସମ୍ବଳ। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରକୃତିର ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହେଇଥାଏ। ଏଗୁଡ଼ିକ ମଧ୍ୟରୁ କିଏ? ଧର ଆମର ନଦୀର ଜଳ ଡାଇରେକ୍ଟ ବ୍ୟବହାର କଲ, ସୂର୍ଯ୍ୟଙ୍କ ରଶ୍ମି ଆସିଲା ଦେହରେ ପଡ଼ିଲା, ତାକୁ ଖରାକୁ ଆମେ ଡାଇରେକ୍ଟ ବ୍ୟବହାର କଲା, ତାକୁ ଆଉ କିଛି କନଭର୍ଟ କରି ବ୍ୟବହାର କରୁଛୁ। ଏଗୁଡ଼ା କିଛି ଅଛି କ'ଣ ନା ତାକୁ ଆମେ ପ୍ୟୁରିଫାଏ କରି ମଧ୍ୟ ବ୍ୟବହାର କରୁଛେ। ଅନ୍ୟ କେତେକ ପ୍ରାକୃତିକ ସମ୍ପଦ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ଥାଏ। ଯେମିତି ଆମର ପେଟ୍ରୋଲିୟମ୍, ପେଟ୍ରୋଲିୟମ୍ ତ ଆମର ଏମିତି ଖୋଲାରେ ମିଳୁନି, ଯେମିତି ଆମକୁ ଜଳ ଖୋଲାରେ ମିଳୁଛି, ଟ୍ୟୁବୱେଲ୍ ମାରିଲ ପାଣି ଟିକେ ପିଇଲ, କି ତୁମେ ଯାଇଛ ବାହାରକୁ ଯାଇଛ କି ସେଠି ଟ୍ୟୁବୱେଲ୍ ନାହିଁ, ନଦୀ ଜଳ ଅଛି, ନଦୀ ଜଳ ତ ସ୍ୱଚ୍ଛ ଜଳ, ତାକୁ ବ୍ୟବହାର କଲ ଡାଇରେକ୍ଟ। ନା ତାକୁ ଆଉ କ'ଣ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି କିଛି କଲ କି ନାହିଁ, ତାକୁ ଆମେ ଡାଇରେକ୍ଟ ବ୍ୟବହାର କରିପାରିଲା। ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସେଗୁଡ଼ିକ ହେଉଛି ଯଥା ବିକାଶ ତଥା ବ୍ୟବହାରକୁ ଦୃଷ୍ଟିରେ ରଖି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତୁମର ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଲା ତୁମର ପ୍ରଚ୍ଛନ୍ନ ସମ୍ବଳ। ଗୋଟେ ହେଲା ତୁମର ଆକ୍ଚୁଆଲ୍ ରିସୋର୍ସେସ୍, ଆଉ ଗୋଟେ ହେଲା ତୁମର ପୋଟେନ୍ସିଆଲ୍ ରିସୋର୍ସେସ୍। କ୍ଲିଅର୍? ତାହେଲେ ଆକ୍ଚୁଆଲ୍ ରିସୋର୍ସେସ୍ କ'ଣ ଆଉ ପୋଟେନ୍ସିଆଲ୍ ରିସୋର୍ସେସ୍ କ'ଣ ଡିସ୍କସନ୍ କରିବା। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ଯାହାର କ'ଣ ପରିମାଣ ଆଉ ମାନ ଆମକୁ ଜଣାପଡ଼ିବ, ଆମେ ଜାଣିଛୁ ଏଠି ଏଇ ଜିନିଷ ଅଛି, ତାକୁ ଆମେ ଆମ କାର୍ଯ୍ୟରେ ବ୍ୟବହାର କରିପାରିବା, ତାକୁ ଆମେ କହିଲେ କ'ଣ ପ୍ରକୃତ ସମ୍ବଳ। ସେମିତି ପ୍ରଚ୍ଛନ୍ନ ସମ୍ବଳ କ'ଣ? ତେଣୁ ସେଗୁଡ଼ିକୁ ମଧ୍ୟ ବିକଶିତ ସମ୍ବଳ। ଦେଖ, ପ୍ରକୃତ ସମ୍ବଳକୁ ମଧ୍ୟ ଆମର ପ୍ରକୃତ ସମ୍ବଳ ଯିଏ, ବିକଶିତ ସମ୍ବଳ ମଧ୍ୟ ସିଏ। ଛୋଟ ନାଗରପୁର ମାଳଭୂମି ଅଞ୍ଚଳ ତ ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଉର୍ବର ମୃତ୍ତିକା ଏହି ସମ୍ବଳ। କାରଣ ଏଇ ଆମେ ଜାଣିଛେ, ୟାକୁ ଆମେ କ'ଣ କରୁଛେ, ପରିମାଣ ମାନ ଆମେ କାଢ଼ିଛେ, ଆମେ ବୁଝିଛେ ଯେ ଏ ଜିନିଷ କେମିତି ହେବ। ତେଣୁ ସେ ଜିନିଷ ଭିତରେ ଆମେ ସବୁ ଜାଣିଛେ। ତେଣୁ ଜାଣିବା ଫଳରେ ଆମକୁ କ'ଣ ହେଲା, ଆମେ ତାକୁ କହିପାରିବା ପ୍ରକୃତ ସମ୍ବଳ। କାହିଁକି ଏଇ ଜିନିଷ ଆମେ ପରେ ବ୍ୟବହାର କରିପାରିବା, ତାକୁ ଆମେ ଆମ ନିଜ କାମରେ ବ୍ୟବହାର କରିପାରିବା। ତେଣୁ ଆକୁ ଆମେ କହିବା ପ୍ରକୃତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ କ'ଣ ନା ଯାହା ବିଷୟରେ ଆମର ସଠିକ୍ ପରିମାଣ ନାହିଁ, ଆମର ଜ୍ଞାନ ନାହିଁ, ସେ ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ ଦୂରଦୃଷ୍ଟି ପହଞ୍ଚି ପାରିନି କି ନୂତନ ଉଦ୍ଭାବନ ହେଇନାହିଁ। ଯେଉଁ ସମ୍ବଳର ସଠିକ୍ ପରିମାଣ ମାନ ଜଣା ନାହିଁ ଆମକୁ, ସେ କେଉଁଠି ଅଛି କି ପୃଥିବୀପୃଷ୍ଠରେ ନାହିଁ କି କେଉଁ ଜାଗାରେ ଅଛି ସେ ବିଷୟରେ ଆମର ନାହିଁ। ଯେତେ ପର୍ଯ୍ୟନ୍ତ ଆମର ସନ୍ଧାନ ଯାଇଛି ସେସବୁ ସମ୍ବଳକୁ ଆମେ ଆଣି ଆମ ନିଜର ବୁଦ୍ଧି ଓ କୌଶଳ ବଳରେ ତାକୁ ଆମେ ଆଣି ନିଜେ ବ୍ୟବହାର କରିପାରିଛେ। ଆଉ ଯେଉଁଗୁଡ଼ା ତ ଆମେ ଜାଣିନେ, ଯେଉଁ ବିଷୟରେ ଆମେ ଜାଣିନେ ସେଠି ଆମେ କ'ଣ କହିବା? ଯେଉଁ ବିଷୟରେ ଆମେ ଜାଣିଛେ ସେ ଯାଇକି ଆମେ କଥା କହିପାରିବା, କିନ୍ତୁ ଯେଉଁ ବିଷୟରେ ଆମେ ନ ଜାଣିଛେ ସେ ଜାଗାରେ ଆମେ କଥା କହିପାରିବା ନାହିଁ। ତାକୁ ସେଥିପାଇଁ କହିଲା କ'ଣ ପ୍ରଚ୍ଛନ୍ନ ସମ୍ବଳ। ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ଭବିଷ୍ୟତରେ ଯଦି ଟେକ୍ନୋଲୋଜି ବଢ଼ିଲା ବା ଲୋକମାନଙ୍କର ବୁଦ୍ଧି ଆହୁରି ଧୀରେ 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 ଟେକ୍ନୋଲୋଜି ବ୍ୟବହାର କରି ଯଦି ତାକୁ ତୁମେ ବଢ଼େଇ ପାରିବ, ବଢ଼େଇ ପାରିବ ମାନେ କ'ଣ, ଯଦି ତାର ସନ୍ଧାନ କରିପାରିବ, ତାକୁ ଯଦି ତୁମେ ଖୋଜିକି ବାହାର କରିବ ପୁଣି ବ୍ୟବହାରରେ ଲଗାଇବ। ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉନାହିଁ। କ'ଣ କ'ଣ ଉଦାହରଣ ସ୍ୱରୂପ ଲଦାଖରେ ଥିବା ୟୁରାନିୟମ୍ ଏକ ପ୍ରଚ୍ଛନ୍ନ ସମ୍ବଳ, ଯାହା ଭବିଷ୍ୟତରେ ବ୍ୟବହାର ଲାଗିପାରେ। ଏପର୍ଯ୍ୟନ୍ତ କିନ୍ତୁ ତାକୁ କେହି କାଢ଼ିନାହାନ୍ତି କି ବ୍ୟବହାର କରିନାହାନ୍ତି। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହୋଇଥିବା ହଜାର ହଜାର ଟନ୍ର ସୁନା, ରୂପା ଆଦି ମୂଲ୍ୟବାନ ଧାତୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନ କୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ। ତେଣୁ ଏଗୁଡ଼ା ସବୁ ହେଉଛି କ'ଣ? ପ୍ରଚ୍ଛନ୍ନ ସମ୍ବଳ, ଯେଉଁଗୁଡ଼ାକ ଆମେ ତା ପାଖରେ ପହଞ୍ଚିନେ କି ତାକୁ ଆମେ ନିଜ କାମରେ ବ୍ୟବହାର କରିନେ। ତାପରେ କ'ଣ ନା ବେଗଶାଳୀ ପବନ 200 ବର୍ଷ ପୂର୍ବରୁ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ଏବେ ଏହା ପ୍ରକୃତ ସମ୍ବଳ ହୋଇଯାଇଛି। କାହିଁକିନା ଆଗରୁ ସେ ପବନ ଦ୍ୱାରା ଆମେ କିଛି କରିପାରୁନଥିଲେ, କିନ୍ତୁ ଏବେ କ'ଣ କରୁଛୁ ନା ସେ ପବନକୁ ଆମେ ଏକ ପବନ କଳ ଲଗାଇ ତା ଦ୍ୱାରା ଆମେ ଶକ୍ତି ଉତ୍ପନ୍ନ କରୁଥିଲେ। ଆମ ଦେଶର ଗୁଜୁରାଟ ଉପକୂଳ ଓ ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନର ସାହାଯ୍ୟରେ ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଛି। ଇଏ ତୁମର MCQ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଗୁଜୁରାଟ ଉପକୂଳର ତାମିଲନାଡ଼ୁର ନାଗରକୋଏଲ ଉପକୂଳ, ସରି, ତାମିଲନାଡ଼ୁର ନାଗରକୋଏଲରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣରେ କ'ଣ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। କ୍ଲିଅର? ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତୁମର କ'ଣ ଆବାୟୋଟିକ୍ ବା ଅଜୈବ, ଆଉ ଗୋଟେ ହେଉଛି ତୁମର ଜୈବ ଶ୍ରେଣୀଭୁକ୍ତ। ଅଜୈବ ସମ୍ବଳ ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ। ଅଜୈବ ମାନେ ଯାହାଥିରେ ଜୀବନ ନାହିଁ, ଜୈବ ମାନେ ଯିଏ ଜୀବିତ ଜୀବନ ଅଛି। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳବାୟୁ ଆଦି ଜୀବନବିହୀନ ଉପାଦାନ ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ। ମାତ୍ର ସମସ୍ତ ପାଣି ଓ ଉଦ୍ଭିଦ ଜୈବ ସମ୍ବଳ। ଏ ଦୁଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଆବାୟୋଟିକ୍ ଆଉ ବାୟୋଟିକ୍। ସେତେବେଳେ ଆମେ କ'ଣ ପଢ଼ିଥିଲେ? ପ୍ରଚ୍ଛନ୍ନ ଆଉ ପ୍ରକୃତ। କ୍ଲିଅର? ଆଉ ଯିଏ ଆମକୁ ମିଳିଛି ପ୍ରକୃତ, ଯିଏ ଆମକୁ ମିଳିନି ସେ ହେଉଛି ଅପକୃତ ନୁହେଁ, ଯିଏ ଆମକୁ ନ ମିଳିଛି ସିଏ ହେଉଛି ଆମର ପ୍ରଚ୍ଛନ୍ନ। କ୍ଲିଅର? ତେଣୁ ଏଥିରେ କ'ଣ ଉତ୍ପତ୍ତି ଦୃଷ୍ଟିରୁ ଆମକୁ ଦୁଇଟା ମିଳିଲା, କ'ଣ ଆବାୟୋଟିକ୍ ଆଉ ଗୋଟେ ହେଲା ବାୟୋଟିକ୍। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ, ଏହିପରି ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି। ଆସ ଜାଣିବା ସେ ବିଷୟ କ'ଣ। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇଥାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ଭରଣ ହୋଇପାରୁଥିବା ବା ହୋଇଯାଏ। ଏହି ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରବାହିତ ହୁଅନ୍ତି। ସୌର ଏବଂ ପବନ ଶକ୍ତି ଏହାର ଉଦାହରଣ। କାରଣ ଇଏ କ'ଣ ନା ଯେତେ ମାତ୍ରାରେ ଆକୁ ବ୍ୟବହାର କଲେ ମଧ୍ୟ ୟାର କ୍ଷୟ ଯେମିତି ହେଉଥିବ, ଉତ୍ପାଦନ ମଧ୍ୟ ସେମିତି ହେଉଥିବ। କିନ୍ତୁ ମୁଁ ଯଦି କହିବି ପେଟ୍ରୋଲିୟମ କଥା, ସରି ସରି ଯାଉଛି, ଆଗକୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ବା ଭଣ୍ଡାର ହ୍ରାସ ପାଇଥାଏ। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଚ୍ଛତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ଦେଖାଯାଇଛି। ଇଏ ହେଲା କ'ଣ ନବୀକରଣ ଯୋଗ୍ୟ, ଯେଉଁଗୁଡ଼ିକ ଆମେ ବ୍ୟବହାର କଲା ପରେ ମଧ୍ୟ ତାକୁ ପୁନର୍ବାର ୟୁଜ୍ କରିପାରୁଥିବା। ତାପରେ ନେକ୍ସଟ କ'ଣ କହୁଛି? ନବୀକରଣ ଯୋଗ୍ୟ କ'ଣ ନା ଇଏ ହେଉଛି ସୀମିତ, ସରିଯିବାର ଭୟ ରହିଛି, କାରଣ ଇଏ ଭଣ୍ଡାରରେ ଅଧିକ ମାତ୍ରାରେ ନାହିଁ। ବ୍ୟବହାର ଯୋଗୁଁ ସମ୍ବଳ ପରିମାଣ ଧୀରେ ଧୀରେ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଆଉ କେତେ ପିଢ଼ି ଆମର ତା ଭିତରେ ପଳାଇ ଯାଇଥିବ ଗୋଟିଏ ପେଟ୍ରୋଲିୟମ ହେଉ କି କୋଇଲା ତିଆରି ହେବା ପାଇଁ। ମଣିଷର ଜୀବନ କାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କିଏ କିଏ ନା ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ତୁମର କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଇଗୁଡ଼ିକ। ନେକ୍ସଟ ପଢ଼ିବା। ନେକ୍ସଟ କ'ଣ କହୁଛି ନା ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ସର୍ବବ୍ୟାପୀ ଓ ସ୍ଥାନୀୟ। ଗୋଟେ ହେଉଛି କ'ଣ ସର୍ବବ୍ୟାପୀ, ସର୍ବତ୍ର, ଆଉ ଗୋଟେ ସ୍ଥାନୀୟ, ନିର୍ଦ୍ଦିଷ୍ଟ ଜାଗାରେ ମିଳେ। ଏଇ କଥାରୁ ତୁମେ ବୁଝିପାରିବ ଯେ ସର୍ବବ୍ୟାପୀ କ'ଣ ଆଉ ସ୍ଥାନୀୟ କ'ଣ। ସର୍ବବ୍ୟାପୀ ମାନେ ଯେଉଁଠି, ମୁଁ କହିଲି ପବନ କଥା କହିଲି, ତୁମେ ଯେଉଁଠିକି ଯିବ ପବନ ପାଇବ। କିନ୍ତୁ କେତେ ଯଦି ସ୍ଥାନୀୟ ସମ୍ବଳ କଥା କହିବ, ଏଇ ଜିନିଷ ଗୁଡ଼ିକ ଏଇ ଜାଗାରେ, ମନେକର ରୂପା ସବୁ ଜାଗାରେ ଖୋଲିଦେଲେ କ'ଣ ତୁମ ଘର ପଛପଟେ ଖୋଲିଲେ ରୂପା ବାହାରିବ? କିନ୍ତୁ ତୁମ ଘର ପଛପଟୁ ଉଠିଗଲେ ତୁମକୁ ପବନ ମିଳିବ। ତେଣୁ ପବନ ତୁମର ସର୍ବବ୍ୟାପୀ ହେଇଥିଲା ବେଳେ ସ୍ଥାନୀୟରେ ତୁମର ଯିବ କିଏ? ଲୁହା, ସରି ମୁଁ ଲୁହା କହିଲି, ହଁ, କୋଇଲା, ପେଟ୍ରୋଲିୟମ, ଲୁହା, ସୁନା, ରୂପା, ଏଇଗୁଡ଼ିକ ସବୁ ହେଉଛି କ'ଣ ସ୍ଥାନୀୟ। ଇଏ କ'ଣ କେତେକ ନିର୍ଦ୍ଦିଷ୍ଟ ଜାଗାରେ ମିଳେ, ସବୁ ଜାଗାରେ ଇଏ ମିଳେ ନାହିଁ। ପ୍ରକୃତି ସମ୍ବଳ ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରେ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ପ୍ରଭେଦ ହିଁ ଭୂପୃଷ୍ଠର ସମ୍ବଳର ଅସମାନତା ଆଣିଥାଏ। କାରଣ ଏ ସମ୍ବଳ ଗୁଡ଼ିକ ସବୁଠି ବ୍ୟବହାର, ମାନେ ସବୁଠି ସବୁ ବ୍ୟବହାର ହେଇପାରିବ, କିନ୍ତୁ ସବୁ ଜାଗାରେ ମିଳିବନି। ସେଥିପାଇଁ ତା ନାଁ ଦିଆଯାଇଛି ସ୍ଥାନୀୟ। କେବଳ ଏଇ ପର୍ଟିକୁଲାର ଜାଗାରେ ତୁମକୁ ଏଇ ପ୍ରକାରର ସମ୍ବଳ ମିଳିବ। ସୁନା ଯିବ ତୁମକୁ ଆମକୁ କର୍ଣ୍ଣାଟକ ଯିବାକୁ ପଡ଼ିବ, ହୀରା ପାଇଁ ତୁମକୁ ସାଉଥ ଆଫ୍ରିକା ଯିବାକୁ ପଡ଼ିବ। କିନ୍ତୁ ଆମ ଏଠି କଟକରେ କି ଜଗତସିଂହପୁରରେ କି ଓଡ଼ିଶା ଭିତରେ ତୁମକୁ ସୁନା ମିଳିବ ନାହିଁ। କ୍ଲିଅର? ତାପରେ ହେଲା କ'ଣ ନା ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମାନବକୃତ ସମ୍ବଳ ଠାରୁ ଆରମ୍ଭ କରିବା, ଡିସ୍କସନ୍ କରିବା, ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିଚାଲିବା। ତାହେଲେ ଆଜିର ଭିଡ଼ିଓରେ ସେସନ୍ଟା କେମିତି ତୁମକୁ ଲାଗିଲା ଆମକୁ କମେଣ୍ଟ କରି ଜଣାଇବ। ଆଉ ଏନି ଡାଉଟ୍ ତା ଭିତରେ ଯଦି କେଉଁ ସମ୍ବଳ ଉପରେ ଯଦି ତୁମର କିଛି ଡାଉଟ୍ ବି ରହିଗଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ସାର୍ ଏଇଟା ଏଇ ଚାପ୍ଟରର ଆମର ଏଇ ସମ୍ବଳ ଉପରେ ଡାଉଟ୍ ଅଛି, ଆମେ ମଧ୍ୟ ତାକୁ ଆଉ ଥରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରିବୁ ବା ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ତାକୁ ବୁଝେଇଦେବୁ। ତେଣୁ ଟେନସନ୍ ନେବାର ଦରକାର ନାହିଁ, ସବୁ ଜିନିଷ ତୁମ ପାଖରେ ଅଛି। କନଫିଡେନ୍ସ ସହିତ ପଢ଼, ଭଲସେ ପଢ଼, ମନେ ରଖ। Thank you, thank you so much.